ନିର୍ମଳ ବାବୁ, କଣ ଏମିତି ହେଲା କହିଲେ? ମନେ ହେଲା ମୁଁ ଯେମିତି ପରୀ ରାଇଜରେ ଅଛି, ମେଘ ଉପରେ ଭାସି ଭାସି ଚାଲିଛି, କେହି ଯେମିତି ମୋତେ ଉଡ଼େଇ ନେଇଯାଉଛି। ଏମିତି ହିଁ ହେଇଥିଲା, ଠିକ୍ ନା? ନିଜକୁ ପରୀ ଭଳି ମନେ ହେଉଥିଲା। ଆପଣ ଚୁପ୍ ଅଛନ୍ତି ଯେ?
ସବୁ ସେଇ ଭୂତୁର ମ୍ୟାଜିକ୍। ହଠାତ୍ ମୁଁ ଦେଖିଲି ଗୋଟେ ପକ୍ଷୀରାଜ ଘୋଡ଼ା ମୋତେ ଉଡ଼େଇକି ନେଇ ଆସିଲା। ତାପରେ ମୁଁ ଆପଣଙ୍କୁ ଦେଖିବାକୁ ପାଇଲି ଆଉ ଉଠେଇ ନେଇ ଆସିଲି।
ଭୂତୁ, ଭୂତୁ ମୋ ଜୀବନଟାକୁ ପରୀରାଇଜର କାହାଣୀଠୁ ବି ସୁନ୍ଦର କରିଦେଇଛି।
ଆଉ ଏଇ ଗପଟା ମୁଁ ଅନେକ ଜନ୍ମ ଧରି ଲେଖିବାକୁ ଚାହେଁ। ସୁଯୋଗ ଦେବେ ମତେ? ବାହା ହେବେ ମତେ?
2 ଦିନ ପୂର୍ବରୁ ମଉଳିକୁ ଛିଛାକର କରୁଥିଲ, ଆଜି ହଠାତ୍ ତମର ସବୁ ପ୍ରେମ ଉଛୁଳିଗଲା ଯେ ଘରକୁ ବାହାଘର ପ୍ରସ୍ତାବ ନେଇ ଚାଲି ଆସିଲ। ଏ ଟୋକାଟା କରୁଛି କଣ ଯେ ସେ ବାହାଘରର ସ୍ୱପ୍ନ ଦେଖୁଛି?
ନା ନା ନିର୍ମଳ ବାବୁ, ଆପଣ ସେସବୁ ଭିତରେ ପଶନ୍ତୁନି। ଆପଣ ତ ଦେଖିଥିଲେ ନୂଆ ମାଙ୍କର ରିଆକ୍ସନଟା। ୟା ପରେ ନୂଆ ମା ଯଦି ଏସବୁ ଜାଣିପାରିବେ ତାହେଲେ ଗୋଟେ କାଣ୍ଡ କରିବେ, ଆପଣ ଜମା ସହିପାରିବେନି। ଆଉ ଆପଣଙ୍କୁ କେହି କିଛି କହିଲେ ମୁଁ କିନ୍ତୁ।
ଦେଖନ୍ତୁ, ଆପଣଙ୍କ ମା ମତେ ଯାହା ବି କୁହନ୍ତୁ ନା କାହିଁକି, ଆପଣଙ୍କ ବାବା କିନ୍ତୁ ଆପଣଙ୍କ ହାତ ମୋ ହାତରେ ଦେଇ ସାରିଛନ୍ତି।
ମୁଁ ବିଶ୍ୱାସ କରୁଛି ତମେ ମୋ ଝିଅକୁ ଭଲରେ ରଖିବ। ତେଣୁ ମୁଁ କହୁଛି ବାବା, ତମେ ଏଠାରୁ କୋଉଠି ଦୂରକୁ ପଳେଇ ଯାଅ। ହଁ, ତମେ ମଉଳିକୁ ବିବାହ କର। ଦରକାର ପଡ଼ିଲେ ତମେ ତାକୁ ସାଙ୍ଗରେ ନେଇ ପଳେଇ ଯାଅ। ତମେ ମୋ ଝିଅଟାକୁ ବଞ୍ଚେଇ ଦିଅ ନିର୍ମଳ, ମୋ ଝିଅଟାକୁ ତମେ ବଞ୍ଚେଇ ଦିଅ।
ବାବା, ବାବା, ଓହ, ତା ମାନେ ସେତେବେଳେ ବାବା ଏଇ କାରଣରୁ ଏକୁଟିଆ ବାହାରି ଯାଇଥିଲେ। ଭୂତ ବି ତ ଥିଲା ବାବାଙ୍କ ସହିତ। କାଇଁ ଭୂତ ତ କିଛି କହିଲାନି ମତେ।
ସବୁରି ମୂଳରେ ତ ସେଇ ଭୂତ ହିଁ ଅଛି। ଆପଣ ଯଦି ରାଜି ହେବେ ତାହେଲେ ସବୁଠୁ ଆଗ ଯାଇ ମୁଁ ତାକୁ ହିଁ ଏ ଖବରଟା ଦେବି।
ଭୂତ କୋଉଠି? ଭୂତ ତ ଆମ ସହିତ ଆସିନି। ଖବରଟା ଦେବା ପାଇଁ ତ ଭୂତ ଦରକାର।
ମାନେ? ତା ମାନେ ଆପଣ, ତା ମାନେ ତମେ ରାଜି? ଭୂତୁ, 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 ନା ଭୂତୁ।
ଏଇ ତ ଭୂତୁ ରିକ୍ସାରେ।
ଏଇ ତ ଭୂତୁ, ଏଇ ତ ବଡ଼ଦିଦି, ଏଇଠି ଭୂତୁ।
ଭୂତୁ, ଭୂତୁ ରିକ୍ସାରେ?
ଏଇ ତ, ଏଇ ତ। ରିକ୍ସା ନଥିଲେ ମୁଁ କେମିତି ଆସିଥାନ୍ତି କହିଲ? ତମେ ତ ପକ୍ଷୀ ରାଜ୍ୟରେ ଉଡ଼ିକି ଚାଲି ଆସିଲ। ମୋ ସାମ୍ନାରେ ରିକ୍ସାଟା ଥିଲା, କହିଲି ଏଇ ରିକ୍ସା ଚାଲ ବଡ଼ଦିଦିଙ୍କ ପାଖକୁ ଯିବା, ବାସ୍ ଚାଲି ଆସିଲି। ଏ ବଡ଼ଦିଦି ଚାଲ, ଏବେ ମ୍ୟାଜିକ ଶୋର ଟାଇମ ହେଇଗଲାଣି। ଆସୁଛୁ ଡରକୁରା ଦାଦା? ଆସ ବଡ଼ଦିଦି।
ଆସୁଛି, ଶୋ ଅଛି ତ ଯିବାକୁ ହବ।
ଚାଲ ଚାଲ ବଡ଼ଦିଦି, ଶୀଘ୍ର ଚାଲ। କଣ ହେଲା ବଡ଼ଦିଦି, ଏଠି କଣ ଦେଖୁଛ? ଡରକୁରା ଦାଦା ତମକୁ କେମିତି ଚାହିଁଛନ୍ତି ଦେଖ। କାହିଁକି, କଣ ପାଇଁ ଚାହିଁଛନ୍ତି? ଶୁଣ ବଡ଼ଦିଦି, ଗୋଟେ ଆଇଡିଆ ଆସୁଛି ମୁଣ୍ଡକୁ। କାଲି ତ ଜେଜେମାଙ୍କ ବର୍ଥଡେ, ଗୋଟେ ସରପ୍ରାଇଜ ଦବା ଜେଜେମାଙ୍କୁ।
ସରପ୍ରାଇଜ?
ହୁଁ।
କି ସରପ୍ରାଇଜ ରେ?
ଦେଖିବ ଜେଜେମା କେତେ ଖୁସି ହେବେ, ଆଉ ସେଇଟା ହବ ସବୁଠାରୁ ବଡ଼ ମ୍ୟାଜିକ୍। ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।